ଜୟ ଜଗନ୍ନାଥ। ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଓ ସପ୍ତଦଶ ଶତାବ୍ଦୀର ଆଦ୍ୟ ଭାଗର କବି ଥିଲେ ଦେବଦୁର୍ଲ୍ଲଭ ଦାସ। କୁହାଯାଏ, ଖୋର୍ଦ୍ଧା ରାଜା ବୀରକେଶରୀ ଦେବଙ୍କର ସମୟ ଖ୍ରୀଷ୍ଟ 1736ରୁ 1793 ସମସାମୟିକ ଥିଲେ କବି। ସେ ଜଣେ ଗୃହୀ ବୈଷ୍ଣବ ଥିଲେ ଏବଂ ସଂକ୍ଷେପରେ ନିଜ ନାମକୁ ଦେବ ବୋଲି ଉଲ୍ଲେଖ କରୁଥିଲେ। କବିଙ୍କର ସର୍ବଶ୍ରେଷ୍ଠ ଗ୍ରନ୍ଥ ରହସ୍ୟମଞ୍ଜରୀ 1774 ପୂର୍ବର ଲେଖା ବୋଲି ପ୍ରାଚୀ ସମିତି ପ୍ରକାଶିତ ରହସ୍ୟମଞ୍ଜରୀର ସମ୍ପାଦନାରୁ ଜଣାଯାଏ। ଏଥିରେ ବ୍ୟବହୃତ ବିଭିନ୍ନ ରାଗରୁ କବି ଜଗନ୍ନାଥ ଦାସଙ୍କ ପରବର୍ତ୍ତୀ କବି ବୋଲି ମନେ କରାଯାଏ। ଏହାର ପ୍ରଥମ ଛାନ୍ଦରେ କବି ଜଗନ୍ନାଥଙ୍କୁ ଜଣାଣ କରିଛନ୍ତି। ଏଥିରେ କବି ପୁରୀକୁ ଯମନିକ ତୀର୍ଥ ବୋଲି ଉଲ୍ଲେଖ କରିଛନ୍ତି। କାବ୍ୟର ପ୍ରଧାନ ନାୟିକା ରୁକ୍ମିଣୀ ଏବଂ ନାୟକ ଶ୍ରୀକୃଷ୍ଣ। ଦ୍ୱିତୀୟ ଛାନ୍ଦରେ ଗ୍ରନ୍ଥର ପ୍ରତିପାଦ୍ୟ ବିଷୟ ଉପସ୍ଥାପନ କରିଛନ୍ତି। ଶ୍ରୀକୃଷ୍ଣ ଦ୍ୱାରକାରେ ରହି ମଧ୍ୟ ସବୁବେଳେ ବିରସ ଏବଂ ଅଙ୍ଗ ଖିନ୍ନ କରିଛନ୍ତି। ଏହା ଦେଖି ରୁକ୍ମିଣୀ ଏହାର କାରଣ ପଚାରିଛନ୍ତି। ତୃତୀୟ ଛାନ୍ଦରେ ଶ୍ରୀକୃଷ୍ଣ ଏହାର ଉତ୍ତର ଦେଇଛନ୍ତି। ଗୋପୀ ଭାବ କୃଷ୍ଣ ପ୍ରାପ୍ତିର ସର୍ବୋତ୍କୃଷ୍ଟ ପନ୍ଥା। ଶ୍ରୀକୃଷ୍ଣ ନିଜେ ରାଣୀମାନଙ୍କୁ ଏହା ବୁଝାଇଛନ୍ତି। ଗୋପାଙ୍ଗନାମାନଙ୍କ ପ୍ରତି ଅଷ୍ଟରାଣୀଙ୍କର ଈର୍ଷା ଭାବ ସପ୍ତମ ଛାନ୍ଦରେ ବର୍ଣ୍ଣିତ। କୃଷ୍ଣ ନିତ୍ୟରେ ଦଶଭୁଜ ଧାରଣ କରି ରାଧାଙ୍କ ସହିତ ଲୀଳା ବିହାର କରନ୍ତି। ରାଧା ଚନ୍ଦ୍ରସେଣାର ତତ୍ତ୍ୱ ମଧ୍ୟ ଏହି ଛାନ୍ଦରେ କୁହାଯାଇଛି। ଏହିପରି କ୍ରମାନ୍ୱୟରେ କବି କୃଷ୍ଣ, ରାଧା ଓ ରୁକ୍ମିଣୀଙ୍କର ଅଷ୍ଟରାଣୀଙ୍କର ବିଷୟ ବର୍ଣ୍ଣନା କରି ନିଜ ପାଣ୍ଡିତ୍ୟର ପରିଚୟ ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ, ଏହି କୃଷ୍ଣ କଥାମୂଳକ ଗ୍ରନ୍ଥ ରହସ୍ୟମଞ୍ଜରୀର ପ୍ରଥମ ଛାନ୍ଦର କିଛି ଅଂଶ ପାଠ କରିବା। ନନ୍ଦ ନନ୍ଦନ ଶ୍ରୀମଧୁସୂଦନ ମନ ମୋର କଲେ ଉଲ୍ଲାସ, ଅତି ରହସ୍ୟରେ ରହସ୍ୟମଞ୍ଜରୀ ନାମରେ ଗୀତ ପ୍ରକାଶ। ଶ୍ରୀ ଜୟ ଜଗନ୍ନାଥ। ନୀର କ୍ଷୀର ଦଧି ଘୃତ ସୁରା ଇକ୍ଷୁ ଲବଣାଦି ସପତ ସାଗରା, ଜୟ ଜଗନ୍ନାଥ। କ୍ରୌଞ୍ଚ ଶାକ ଶାଳ୍ମଳୀ ପୁଷ୍ପର ପ୍ଲକ୍ଷ କୁଶ ଜମ୍ବୁଦ୍ୱୀପ ଶ୍ରେଷ୍ଠ ସାର, ଶ୍ରୀଜଗନ୍ନାଥ। ଯମନିକ ନାମେ ତୀର୍ଥ ଆଦ୍ୟ ତହିଁ ଯମେଶ୍ୱର ଦେବତା ପ୍ରସିଦ୍ଧ, ଶ୍ରୀଜଗନ୍ନାଥ। ତହିଁ ଯମ ସମକ୍ଷରେ ଆସି ମନ୍ତ୍ର ସଂକ୍ରମଣେ ଯାଇ ପାପ ନାଶି, ଶ୍ରୀଜଗନ୍ନାଥ। ତେନେ କ୍ଷେତ୍ର ନୀଳମହାଗିରି ଲକ୍ଷେ ଯୋଜନ ଉତ୍ସର୍ଗ କାୟା କରି, ଶ୍ରୀଜଗନ୍ନାଥ। ଭାସ୍କର ଦେବତା ପନ୍ଥ ସରି ପନ୍ଥ ମାଗନ୍ତେ ବିରଞ୍ଚି ଗୋପ୍ୟଗିରି, ଶ୍ରୀଜଗନ୍ନାଥ। ନୀଳମହୀଧର ତାମୁକୁଟେ ନାମ ଶ୍ରୀପୁରୁଷୋତ୍ତମ ଓଡ଼ ରାଷ୍ଟ୍ରେ, ଶ୍ରୀଜଗନ୍ନାଥ। କଳପ ମହୀରୁହ ନିକଟେ ମୁକ୍ତି ମଣ୍ଡପ ବିଚିତ୍ର ଥାନ ଘଟେ, ଶ୍ରୀଜଗନ୍ନାଥ। ସିଦ୍ଧ ଗଣପତି ବଟମୂଳେ ସିଦ୍ଧ ପ୍ରଚଣ୍ଡ ନନ୍ଦନ ବସେ ଡାଳେ, ଶ୍ରୀଜଗନ୍ନାଥ। ବଟ ରୋହିଣୀ କୁଣ୍ଡ ଉତ୍ତରେ ପ୍ରଭୁ ବିଜେ ବଡ଼ ଦେଉଳ ଭିତରେ, ଶ୍ରୀଜଗନ୍ନାଥ। ଅଷ୍ଟଦଳ କମଳ କେଶରେ ତଥି ମହାଯୋଗ ପୀଠର ଶରୀରେ, ଶ୍ରୀଜଗନ୍ନାଥ। କ୍ଷୀଣକଟି ନେତର କାଛେଣି ଚକାଚରଣ ବଇଠି ତଟ ଜିଣି, ଶ୍ରୀଜଗନ୍ନାଥ। ହୃଦୟ ଲାଞ୍ଛନ ଶ୍ରୀବତ୍ସଙ୍କ ଗନ୍ଧ ଚନ୍ଦନ ଚର୍ଚ୍ଚିତ ଚାରୁ ଅଙ୍ଗ, ଶ୍ରୀଜଗନ୍ନାଥ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।